ମୋ ନାଁ ସୁରେଶ ଦରା, ଲକ୍ଷ୍ମୀନଗରର ରହୁଛୁ। ଆଉ ଲକ୍ଷ୍ମୀନଗରର 3 ବର୍ଷ ପିଲାଟା ଏମିତି ଖେଳୁ ଖେଳୁ ତାଙ୍କ ଘର ଭିତରେ ମେସିନରେ ହାତ ଦେଇ ତା ମୃତ୍ୟୁ ହେଇଛି। ପୁଣି ଖେଳୁଥାଉଣୁ ସେ ହାତ ଦେଇଦେଲା, ହାତ ଦେବାରୁ ମେସିନଟା ଝିକିଦେଲା ତାକୁ।
ଦେଲା ତାଙ୍କର ଘରେ ଗଲା।
ଅଟା ମେସିନଟା।
ଏନ୍ତା ତାପରେ କଣ ହେଲା ଘଟଣା?
ନା, ସବୁ ଶୁଣିଲା ପରେ ତାକୁ ମେଡ଼ିକାଲ ନେଲେ, ନେଲା ମୃତ୍ୟୁ ଘୋଷଣା କଲେ। ସେ ହବ ଆମେ ସବୁ ଏକଟା ହେଇଛୁ, ଦୁଃଖ।
3 ବର୍ଷ ଛୁଆ।
ଦୁଃଖିତ ଅଛୁ ସବୁ। 3 ବର୍ଷ ଛୁଆଟା ସେ, ତା ପାଇଁ ବହୁତ ଦୁଃଖିତ ଅଛୁ। ସବୁ ସତର୍କ ରହିବାକୁ ପଡ଼ିବ, ସାନ ପିଲାକୁ ଭଲ କିନା ଦେଖିବାକୁ ପଡ଼ିବ। ତାଙ୍କେ ବି ଦେଖୁଥିଲେ ଆଗା, ତାଙ୍କର କ'ଣ ନ ଜାଣୁ ହେଇଗଲା ଆଉ।
ମୁଁ ରିଟାୟାର୍ଡ ଟିଚର, ଲକ୍ଷ୍ମୀନଗରରେ ଅଛି ମୁଁ।
କଣ ହେଲା?
ଟିକେ ବାହାର କାମ କରିକି ଆସିଲା ବେଳକୁ ସମସ୍ତେ କାନ୍ଦ କନ୍ଦା ବେଶୀ ହେଉଛି। କ'ଣ ହେଲା ବେଳକୁ ନା ଭିତରେ ପଶିଗଲା ପିଲାଟି ଗୋଟେ। ସେ ସେ ପିଲାଟି ଛୋଟ ପିଲା, ସେ ସମସ୍ତଙ୍କୁ ଟିକେ ଟିକେ ବେଶୀ ହେଲା 3 ବର୍ଷ, ଖେଳା ଖେଳି କରିବ। ସେ ଗାଈ ଆସିବ, ଗାଡ଼ିର ଭିତରେ ରଖିକି ସେ ମାର ପଛରେ ହିଁ ବୁଲୁଥିଲା। ସେ ମା ପୂଜା କରିଛି, ପୂଜା ପଛେ ପଛରେ ଗଲାଣି, କେତେ ହାତ ପଶିଦେଲେ ପଶିଦେଲେ ସେ ଭିତରେ, ମେସିନ୍ ଭିତରେ। ସେ ଆମର ଇଏ କୋଉଟା ଯେ ସିଙ୍ଗଡ଼ା କଭର କରିବେନି କି, ହଁ, ଅଟା କହିବେ, ସେ ଅଟା ବୁଲିବା ମେସିନ୍ ତ ହାତ ରଖିଦେଲା। ସେ କେମିତି ରଖିଦେଲେ କିଏ ଭଗବାନ ଜାଣେ। 24 ଘଣ୍ଟା ତାର ମା ତାକୁ ଧରିବେ କା ପୂଜା ପାଇଁ ଟିକେ ଦେଖିଲା, ପଛରୁ ସେ କେମିତି ହାତ ଧରି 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 ସେ ଭିତରେ ହାତ ପଳେଇଲା। ସେଟା ଲେଫ୍ଟ ହାତଟା, ସେଟା ଏଇଟା ଛାତିରେ ଲାଗିଲା ଲାଗୁଛି, ମାନେ ହାର୍ଟ ଆଟାକ୍ ଥିବ ନା। ଏଠି ଯଦି ହେଲେ ଯା କିଛି ହାତ କାଟିଥାନ୍ତେ, କ'ଣ କରିଥାନ୍ତେ। ଏ ବିଷୟରେ ପଶିଗଲା ସେ ଭିତରେ, ମୁଣ୍ଡ ବି ରହିଗଲାଣି। କେତେ କାଢ଼ିଲେ ମୁଣ୍ଡ ବି ଆସିବନି, ହାତରେ ବି ଆସିବନି। କ'ଣ ଯେ ଗଡ଼ିରେ ସେ ମାଳ ଥିବନି କେମିତି ନା, ସେ ତାର ପଛରେ ସେ ଫାଶୀ ହେଇଗଲା ହେଇଗଲା। ସେ କାନ୍ଦିଲା ବେଳକୁ ମାନେ ଠିକ୍ ଆସିଲାଣି, ସମସ୍ତେ ଯାହା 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 ଆସିଲୁ, ଦେଖିଲା ବେଳକୁ କ'ଣ ତ ହେଇଗଲା। ସେ ମେସିନ୍ଟାକୁ କାଟି କାଟିକି ସେ କାଟି କରିଲାଣି, ବାହାର କାଢ଼ିଲେ, ମେସିନ୍ ଇଞ୍ଜିନଟାକି କାଟି କାଢ଼ିଲାଣି। ହସ୍ପିଟାଲ ମେଡ଼ିକାଲ ହେଲେ ସେ ଘୋଷଣା କରିଦେଲେ। ଭଲ ପିଲାଟି ହେଇଗଲେ, ମାନେ ସାନ ପିଲା ବାଲା ନାହିଁ, ସେ ସମସ୍ତଙ୍କୁ ମିଳାମିଶି। 2 ଦିନ ହେଲେ ବେଶୀ ସମସ୍ତଙ୍କର ସମସ୍ତେ ଘରକୁ ଆସିବେ, ଖେଳା ଖେଳି କରିବେ। ମୁଁ ହେଲେ କାହ୍ନୈୟା ବୋଲି ଡାକିବି ତାକୁ ବେଶୀ। ସାର୍ ବୋଲେ ଆସିକି ନମସ୍କାର କରିବାର ଭଲ ପିଲାଟି।
ଘଟଣା ଦେଖି ମାନେ ମାହୋଲ
ମାନେ ପୁରା ଏମିତି ହେଇଗଲା ଯେ ଏତେ ଗହଳିଟା ପିଲାମାନଙ୍କ ସହିତ ଖେଳା ଖେଳି ଥିବ, ଏବେ ଏମିତି ସନ୍ତସନ୍ତ ହେଇଗଲେ କହିପାରୁନି। ମାନେ ବେଶୀ ଦୁଃଖିତ। ସକାଳେ ଆସିଲେ ସେ ତାର ମୁହଁ ଆଗେ ଦେଖିବା ମୁଁ ସମସ୍ତଙ୍କ କହିବାର। ପିଲାଟି ଛୋଟ ହେଲେ ବି ସମସ୍ତେ ତାକୁ ତାକୁ କରିବେ। ବେଶୀ ଦୁଃଖିତ ଏମିତିଟା। ତାଙ୍କର ମାକୁ ମାନେ କେତେ ବାପ କଲେ କ'ଣ କି, ସକାଳୁ ସକାଳୁ ଦେଖିଲା ବେଳକୁ ଏମିତି ହେଇଗଲା। ମାନେ ଏତେ ଗହଳିରେ ଥିବା ପିଲା ଗାଁ ଏ ଘର ଯାକ ଏକଦମ ସୁନସାନ ହେଇଗଲାଣି।